କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ଚୈତ୍ର ମାସର ଝାମୁଯାତ୍ରା ଅନ୍ୟତମ। କିମ୍ବଦନ୍ତୀ ଅନୁଯାୟୀ ମା ମଙ୍ଗଳା ଝାମୁଯାତ୍ରାର ଶେଷ ପାଳି ମଙ୍ଗଳବାର ଦିନ ପ୍ରାଚୀ ନଦୀରୁ ଉଦ୍ଧାର ହୋଇଥିଲେ। ସେହି ପରମ୍ପରା ଅନୁଯାୟୀ ଚୈତ୍ର ମାସରେ ପାଳନ କରାଯାଉଛି ଝାମୁଯାତ୍ରା। ଯାତ୍ରା ସହ ଅନେକ ପରମ୍ପରା ଯୋଡ଼ି ହୋଇ ରହିଥିବା ବେଳେ ସେଥିମଧ୍ୟରୁ ଅନନ୍ୟ ପରମ୍ପରା ହେଉଛି ଘଣ୍ଟ ପାଟୁଆ ନୃତ୍ୟ।
ଏ ମାଆଙ୍କର ଗୋଟେ କୃପା, ମାଆଙ୍କର ଆଶୀର୍ବାଦ ଯୋଗୁରୁ ସେ ଆଜି ମାନେ ନୃତ୍ୟ କରିପାରୁଛନ୍ତି, ଆମେ ବି ଦେଖିପାରୁଛୁ। ସେ ନୃତ୍ୟ ହେଉଛି ମା ନାଚୁଛନ୍ତି, ସିଏ ନାଚୁନାହାନ୍ତି। ମାଆଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କଥା ସମସ୍ତଙ୍କ ବିଶ୍ୱବାସୀଙ୍କର ମଙ୍ଗଳ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ।
ତ ମୁଁ ତ ସବୁବେଳେ ଆସେ, ବଟ୍ ଏମିତି ପରିବେଶରେ କିଛି କହିବା ପାଇଁ ମୋ ପାଖରେ କିଛି ନାହିଁ। ତାକୁ ଦେଖିଲେ ହିଁ ସଫିସିଏଣ୍ଟ ମୋତେ ଲାଗେ, ସେଇଟା ସେତିକି। ଆଉ କିଛି ଆପଣ ଦେଖିବେ, ଭାବିକି ଆସିଥିବେ ଗୋଟେ ଜିନିଷ ମାଗିବା ପାଇଁ, ବଟ୍ ତାକୁ ଦେଖିଲା ମାନେ ସବୁ ଭୁଲି ଯାଇଥିବେ।
ମାଆଙ୍କୁ ଦର୍ଶନ କରି ତ ମନ ଶାନ୍ତି ହେଇଗଲା। ଆଉ ଘଟ ଦୃଶ୍ୟ କେବେ ଦର୍ଶନ କରିନଥିଲୁ, ଏଇଟା ପ୍ରଥମ କରି ପୁରା ମନ ଶାନ୍ତି ପୁରା ହେଇଗଲା। ଆଉ ଦେଖିବାକୁ ବହୁତ ଇଚ୍ଛା, ଆଉ ଦର୍ଶନ କରିବାକୁ ଇଚ୍ଛା।
ଘଣ୍ଟ ପାଟୁଆ ନୃତ୍ୟ କରୁଥିବା ଏହି ସେବକମାନେ ଜଗତସିଂହପୁରର ଶାରଳା ପୀଠରୁ ଆସିଥାନ୍ତି। ଏହି ସେବକମାନେ ନିଷ୍ଠାର ସହ ବ୍ରତ ପାଳନ କରି ଦିନକୁ ଥରେ ମାତ୍ର ଅରୁଆ ଖାଇ ମାଆଙ୍କୁ ଧ୍ୟାନ କରିଥାନ୍ତି। ପ୍ରଥମେ ମାଆଙ୍କ ପାଖରୁ ଆଜ୍ଞାମାଳ ନେଇ ପ୍ରାଚୀ ନଦୀର ଘଟତୋଳା ଘାଟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥାନ୍ତି ଏବଂ ମା ମଙ୍ଗଳାଙ୍କୁ ଆବାହନ କରିଥାନ୍ତି। ଏହାପରେ ଘଣ୍ଟ ଘଣ୍ଟା, ଢୋଲ, ମହୁରୀର ତାଳେ ତାଳେ ନାଚି ନାଚି ମନ୍ଦିରକୁ ଆସିଥାନ୍ତି। ମାଆଙ୍କୁ ଦର୍ଶନ କରି ମନ୍ଦିର ବେଢ଼ାରେ ଘଣ୍ଟ ପାଟୁଆ ନୃତ୍ୟ କରିଥାନ୍ତି।
ମାଙ୍କର ଦର୍ଶନ ଲାଗି ଆମେ ଏତେ ବାଟରୁ ଆସିଲୁ, ଯାହା ହଉ ମାଙ୍କୁ ଟିକେ ଦର୍ଶନ କରି ପଳେଇଲୁ, ଏତିକି ଆମର ଭାଗ୍ୟର କଥା। ହଁ, ମାଙ୍କର କିଛି ଅଛି, ନହେଲେ ଆମେ ଆସିପାରିଥାନ୍ତୁ, ବହୁତ କଷ୍ଟରେ ଆମେ ଆସିଛୁ।
ମାଙ୍କ ପାଖରେ ଏଇ ଘଣ୍ଟପଟୁଆ କାଳସୀ ସେବକମାନେ ପ୍ରଥମତଃ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଦିନ ମାଙ୍କ ପାଖରେ ନିଜର ବ୍ରତ ରଖିଥାନ୍ତି। ମାଙ୍କ ପାଖରେ ଉପାସନା କରିକିରି ମା ପ୍ରାଚୀ ନଦୀରେ ସେମାନେ ଘଟକୁ ପୂଜା କରିଥାନ୍ତି ଏବଂ ରୁଖା ମଧ୍ୟରେ ଘଟକୁ ସ୍ଥାପନ କରି ନୃତ୍ୟ କରିକିରି ମାଙ୍କ ପ୍ରାଙ୍ଗଣରେ ପହଞ୍ଚିଥାନ୍ତି ଏବଂ ମାଙ୍କୁ ବନ୍ଦାପନା କରି ମାଙ୍କୁ ପୂଜା ଅର୍ଚ୍ଚନା କରିବା, ମାଙ୍କଠୁ ଶକ୍ତି ପାଇବା ପରେ ସେମାନେ ମାଙ୍କର ଆଜ୍ଞାମାଳ ନେଇ ମାଙ୍କ ବେଢ଼ାରେ ନୃତ୍ୟ ପରିବେଷଣ କରିଥାନ୍ତି।
ମାଙ୍କ କତିରୁ ଆଜ୍ଞାମାଳ ନେଇ ସେଠି ଯେଉଁ ବୋଇତ ବୁଡ଼ିଥିଲା, ଯେଉଁ ମା ଆବିର୍ଭାବଟା, ସେଠି ସୂର୍ଯ୍ୟଙ୍କୁ ଆହ୍ୱାନ ଦେଇ ମାଙ୍କୁ କଳ ଘଟରେ ଆଣି ଦେଉଳରେ ମୋତେ ଛାଡ଼ିବାକୁ ପଡ଼ୁଛି। ଆଜ୍ଞାମାଳ ଆଣି ଏଠି ଟିକେ ମାଙ୍କ ଆଗରେ ନୃତ୍ୟ କରିବାକୁ ପଡ଼ୁଛି। ଏମିତି 4 ମଙ୍ଗଳବାର ହେବ, 5 ମଙ୍ଗଳବାରକୁ ଅଗ୍ନି ପରୀକ୍ଷା।
ଏହି ପଟୁଆମାନେ ଚୈତ୍ର ମାସ ସାରା ବିଭିନ୍ନ ଗାଁ ବୁଲି ପାଟୁଆ ନୃତ୍ୟ କରିବା ସହ ମାଙ୍କ ମହିମା ପ୍ରଚାର କରିଥାନ୍ତି।